ଏହି ଆଧୁନିକ ଯୁଗରେ ବିଜ୍ଞାନ ହିଁ ସବୁକିଛି। ବିଜ୍ଞାନ ପାଇଁ ଆମେ ସବୁକିଛି ସହଜରେ କରିପାରୁଛେ। ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତର ନୂଆପଡ଼ା ପ୍ରକଳ୍ପ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ପିଲାମାନଙ୍କ ଦ୍ୱାରା ହସ୍ତତନ୍ତ ହସ୍ତକଳା ପ୍ରଦର୍ଶନ କରାଯାଇଥିଲା। 1928 ମସିହାରେ ଭାରତର ବିଖ୍ୟାତ ବୈଜ୍ଞାନିକ ସିଭି ରମନ ବ୍ରହ୍ମରଶ୍ମି ଉଦ୍ଭାବନ କରିଥିଲେ। ସେହି ଦିନକୁ ମନେ ରଖିବା ପାଇଁ ଏବଂ ବିଜ୍ଞାନ ଉପରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଏହି ଦିନକୁ ବିଜ୍ଞାନ ଦିବସ ରୂପେ ପାଳନ କରାଯାଇଛି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା 50ରୁ ଅଧିକ ପ୍ରକଳ୍ପ ପ୍ରସ୍ତୁତ କରାଯାଇଛି। ଛାତ୍ରଛାତ୍ରୀମାନେ ଏହି ପ୍ରକଳ୍ପରେ ଅଂଶଗ୍ରହଣ କରିଥିଲେ ଏବଂ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ବେହେରା, ଚାନ୍ଦୋଳ ସରପଞ୍ଚ ସୁରେନ୍ଦ୍ର ମଲ୍ଲିକ, ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଏବଂ ଅଞ୍ଚଳର ଜ୍ଞାନୀଗୁଣୀ ଲୋକମାନେ ଯୋଗ ଦେଇଥିଲେ।
ସୌରଶକ୍ତି ସାହାଯ୍ୟରେ ଜଳସେଚନ। ଏ ହେଉଛି ଦେଖନ୍ତୁ ସୂର୍ଯ୍ୟ। ସୂର୍ଯ୍ୟଙ୍କଠୁ ଆମର ସୂର୍ଯ୍ୟ ଶକ୍ତି ସୋଲାର ପ୍ଲେଟ୍ ଉପରେ ପଡ଼ୁଛି। ସୋଲାର ପ୍ଲେଟ୍ରୁ ପାୱାର ଉପରେ ପଡ଼ୁଛି। ତାପରେ ପାୱାରଟା ଅଟୋମେଟିକ୍ କାହିଁକି ପାଣି ପମ୍ପ ଉପରେ ପଡ଼ିଲା। ପାଣି ପମ୍ପ ତା'ର ଅଟୋମେଟିକ୍ କାର୍ଯ୍ୟ କଲା ପରେ ପାଣି ଏଠିକି ପୋଖରୀକୁ, ମୃତ୍ତିକାକୁ ଛାଡ଼ିଲା।
ଆଜି ନୂଆପଡ଼ା UGUP school, UP ସ୍କୁଲରେ ଆଜି ଗୋଟେ ବହୁତ ସାଇନ୍ସ ଉପରେ ଗୋଟେ ଏକ୍ଜିବିସନ୍ ଅଛି। ସ୍ମଲ୍ ଏକ୍ଜିବିସନ୍ ହେଲେ ମଧ୍ୟ ଏଠି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ଅତି ସୁନ୍ଦର ଭାବରେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ତିଆରି କରିଛନ୍ତି। ଆଉ ବହୁତ ଖୁସିର କଥା କି ସମସ୍ତଙ୍କ ଭିତରେ ଗୋଟେ ପ୍ରାକ୍ଟିକାଲ ଫିଲିଙ୍ଗସ୍ ଗୋଟେ ଅଛି। ଯେଉଁଟା ଆମେ ଥିଓରିଟିକାଲି ଉପରେ ପାଠ ପଢ଼ୁଛେ, ତାକୁ କିଭଳି ଭାବରେ ଢଙ୍ଗରେ ପ୍ରାକ୍ଟିକାଲି ସେମାନେ ତିଆରି କରିଛନ୍ତି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାଙ୍କର ଛୋଟ ଛୋଟ କୁନି ପିଲାଙ୍କୁ ଆମର ସ୍ୱାଗତ ସମ୍ବର୍ଦ୍ଧନା ସହିତ ଆମର ତାଙ୍କର ଗୁରୁଜନ ଯେଉଁମାନେ ଅଛନ୍ତି, ଟିଚର ମ୍ୟାଡ଼ାମ୍, ସାର୍, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଏଠାରେ ଏଭଳି ଭାବରେ କାର୍ଯ୍ୟକ୍ରମ ସବୁ ଦିନ ପର୍ଯ୍ୟନ୍ତ ଚାଲୁ ରହୁ। ସବୁ ବର୍ଷ ଏମିତି ପିଲାମାନଙ୍କୁ ଏକ ନଲେଜ କିପରି ତିଆରି କରାଯିବ, ସେଇ ଉପରେ ଆମର ଟିଚର ଏବଂ ତାଙ୍କର ଗୁରୁଜନମାନେ ସବୁ ଧ୍ୟାନ ଦେବା ଦରକାର।
ପ୍ରତିବର୍ଷ ପରି ଏ ବର୍ଷ ବି ବିଜ୍ଞାନ ମେଳା ହେଉଛି।
କ'ଣ ତମେ ପ୍ରୋଜେକ୍ଟ କରୁଛ?
ଅଣପାରମ୍ପରିକ ଶକ୍ତିର ଉତ୍ସ।
କ'ଣ କେମିତି କରୁଛ କହିଲ ଟିକେ?
ସୋଲାର, ସୂର୍ଯ୍ୟଙ୍କ ଶକ୍ତି ଦ୍ୱାରା ସୋଲାର ଶକ୍ତି ହେଇ ଯେଉଁ ବ୍ୟାଟେରୀରେ ଚାର୍ଜ ହେଉଛି। ତାପରେ ପରବର୍ତ୍ତୀ ଇଏରେ ସୋଲାରକୁ ଆଲୋକ, ସୌରଶକ୍ତିକୁ ଆଲୋକ ଶକ୍ତିରେ ପରିଣତ କରି ଅନେକ ଶକ୍ତିରେ ପରିଣତ କରାହେଉଛି। ଯେମିତି ଲାଇଟ୍ ଜଳାଇବା, ପଙ୍ଖା ଚଲାଇବା, ରୋଷେଇ କରିବା ଇତ୍ୟାଦି ଶକ୍ତିରେ ପରିଣତ କରାହେଉଛି।
ଘର ସଜାଇବା ପାଇଁ ଆର୍ଟ ଆଣ୍ଡ କ୍ରାଫ୍ଟ କରାଯାଇଛି, ଯାହାକି ପଟିଲି, ଅଠା ଓ କଲର୍ ପେପର୍ ମଧ୍ୟ ତିଆରି କରାଯାଇଛି।
କ'ଣ ହେଉଛି?
ବିଜ୍ଞାନ ମେଳା ଜିନିଷ କରିଛି ସାର୍, କିଛି ମାନେ ଅଦରକାରୀ ଜିନିଷରେ କିଛି ଘର ସଜାଇବା ପାଇଁ କିଛି ଜିନିଷ।
ଆଜି ଆମର ଜାତୀୟ ବିଜ୍ଞାନ ଦିବସ ଅବସରରେ ଏକ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଆଉ ପିଲାଙ୍କ ଦ୍ୱାରା ମଧ୍ୟ ହସ୍ତତନ୍ତ କିଛି ହସ୍ତକଳା ପ୍ରଦର୍ଶନ କରାଯାଇଛି। ତେଣୁ 1928 ମସିହା ଆଜିର ଦିନରେ ଆମର ଭାରତର ବିଖ୍ୟାତ ବୈଜ୍ଞାନିକ ସିଭି ରମଣ ରମଣ ରଶ୍ମି ଉଦ୍ଭାବନ କରିଥିଲେ। ତେଣୁ ସେହି ଦିନଟିକୁ ମନେ ରଖିବା ପାଇଁ ଏବଂ ବିଜ୍ଞାନ ଉପରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ପ୍ରତିବର୍ଷ ଆମ ବିଦ୍ୟାଳୟ ସ୍ତରରେ ଏଇଭଳି ବିଜ୍ଞାନ ମେଳାର ଆୟୋଜନ କରିଆସୁଅଛୁ।
ଡେରାବିଶରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।